ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ପାଇଁ ନୂଆ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି 10th pass କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, 25,000 ଟଙ୍କା ଦରମା ମିଳିବ, ଯାହାକି ବହୁତ ଭଲ ଦରମା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍ ପାଇଁ ଓଡ଼ିଶାର ସବୁ ଜିଲ୍ଲା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜେଇକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି ଆଦର୍ଶ ବିଦ୍ୟାଳୟ ସଂଗଠନ। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ବ୍ଲକ୍ ଲେଭେଲ୍ ଜବ୍ ରହିବ। କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣଙ୍କ ଲାଗି ସରକାରୀ ଜବ୍ ରହିବ। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ ସାଙ୍ଗମାନେ, TGT English ଅଛି, TGT Hindi ଅଛି, ତା ସାଙ୍ଗେ TGT science ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରିନ୍ସିପାଲ୍ ଲାଗି ବି ଅଛି, ୱାର୍ଡ଼େନ୍ ଲାଗି ବି ଅଛି, ଆସିଷ୍ଟାଣ୍ଟ କୁକ୍ ଲାଗି ପୋଷ୍ଟ ଅଛି। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Who can apply ଦେଖନ୍ତୁ, ଏଇଟା ଅଲରେଡ଼ି ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ ସାଙ୍ଗମାନେ, ମେଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଯାହାକି ଡିଷ୍ଟ୍ରିକ୍ଟରେ ଏକା ଆପଣଙ୍କର ଜବ୍ ମିଳିବ। ଲାଷ୍ଟରେ ଦେଖନ୍ତୁ ସାଙ୍ଗମାନେ, 5/1/2023 ଅଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ଆପଣ ନିହାତି 10th pass କରିଥିବା ଦରକାର। ତାପରେ ଗ୍ରାଜୁଏସନ୍ ସାଙ୍ଗେ BEd କରିଥିଲେ ବି ଆପଣମାନେ ଆପ୍ଲିକେସନ୍ରେ ଆପଣ ଫର୍ମ ପୂରଣ କରି ପକାଇ ପାରିବେ। ତ ସାଙ୍ଗମାନେ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ ଦେଖନ୍ତୁ। ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 65 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷଟା ଏଜ୍ ରିଲାକ୍ସେସନ୍ ସରକାର ତରଫରୁ ରହିଛି। ଦେଖନ୍ତୁ, OBC ଲାଗି 3 ବର୍ଷ, SC ST PWD ଲାଗି 5 ବର୍ଷ ରହିଛି, ଏକ୍ସ ସର୍ଭିସ୍ ଲାଗି 5 ବର୍ଷ ରହିଛି। ବହୁତ ଭଲ ରହିଛି ସରକାର ତରଫରୁ। ତ ସାଙ୍ଗମାନେ, ସାଲେରୀ ଦେଖିଗଲେ ଦେଖନ୍ତୁ, 25,000 ଟଙ୍କା ସାଲେରୀ ଅଛି, ବହୁତ ଭଲ ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ଆପଣ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ଟା ପାଇବେ ଆଉ ମାର୍କ ବେଶୀ ହିସାବରେ ଆପଣ ସିଲେକ୍ସନ୍ଟା ପାଇବେ। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, ସବୁ ଫ୍ରି କରାଯାଇଛି ସମସ୍ତ କ୍ୟାଟାଗୋରୀ ଲାଗି। ସରକାର ତରଫରୁ କାହାକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ଦେଖନ୍ତୁ। ଆପଣ HSC certificate and marksheet ଦରକାର। ତା ସାଙ୍ଗେ +2 ସାର୍ଟିଫିକେଟ୍ ମାର୍କସିଟ୍ ମଧ୍ୟ ଦେଇପାରିବେ। ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ମାର୍କସିଟ୍ ମଧ୍ୟ ଦେଇପାରିବେ। ତା ସାଙ୍ଗେ ନିଜର କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କ୍ୟାଟାଗୋରୀ କାଷ୍ଟ ଆପଣ ସେଇଟା ବି ନିହାତି ଦେଇପାରିବେ। ତା ସାଙ୍ଗେ ଗୋଟେ ID proof ଦରକାର ପଡ଼ିବ, ଯାହାକି ଆଧାର କାର୍ଡ଼ ଆପଣ ଥିଲେ ଦେଇପାରିବେ। ତା ସାଙ୍ଗେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ସାଙ୍ଗମାନେ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆପଣମାନେ ସବମିଟ୍ କରିଦେବେ। ତ ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ ହେଉଛି 5/1/2023 ଅଛି। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବା ପାଇଁ ଚାହିଁବେ। ତ ସାଙ୍ଗମାନେ, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିନି। ଇଣ୍ଟରଭ୍ୟୁ ଡେଟ୍ଟା 5/1/2023ରେ ହେବ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ହେବ। ତ ସାଙ୍ଗମାନେ, କ'ଣ କ'ଣ ଅଛି ଆଉ ନୋଟିଫିକେସନ୍ ମୁଁ PDF ମାଧ୍ୟମରେ ତୁମକୁ ଜଣାଇଦେବି। ଯଦି PDFଟା ପାଇବା ପାଇଁ ଚାହୁଁଥିଲେ ଆପଣ ଡେସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଯାଇକି ଆପଣ ସମସ୍ତେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଅଫିସିଆଲ୍ PDF ଫାଇଲ୍ଟା ଆପଣ ଓପନ୍ ହେଇଯାଇଛି, ଯାହାକି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାନୀ ରହିଛି, ନନ୍ଦାନୀ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ତ PDF ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ତ ସେମାନେ ଦେଖନ୍ତୁ, ଏଇ ଆଡ୍ରେସ୍ ଯେଉଁଟା ଏଇଠି ଦିଆହେଇଛି, ଏଇ ଆଡ୍ରେସ୍ରେ ଆପଣ 5/1/2023ରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଆପଣ ଯାଇକି ଉପସ୍ଥିତ ରହିଯିବେ 10ଟା AMରେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ କେମିତି କ'ଣ ଅଛି ସବୁ ଜାଣିପାରିବେ। ଦେଖନ୍ତୁ, ପୋଷ୍ଟ ମାଧ୍ୟମରେ ସବୁ ଦିଆହେଇଛି। ଦେଖନ୍ତୁ, ସବୁ ପୋଷ୍ଟ ବିଷୟରେ ଦିଆହେଇଛି, ନମ୍ବର ଭ୍ୟାକେନ୍ସି ମଧ୍ୟ ଦିଆହେଇଛି, ଏ ଯେଉଁ କ୍ୱାଲିଫିକେସନ୍ ମେନସନ୍ ଅଛି। ଦେଖନ୍ତୁ, ପେ କେତେ ମନ୍ଥଲି ମିଳିବ, 25,000 ଟଙ୍କା ପେ ଆପଣଙ୍କର ଅଛି। ତ ଆପଣମାନେ ଯଦି ଚାହିଁବେ PDF file download କରିବା ପାଇଁ, ଦେଖନ୍ତୁ, www.nabarangpur.nic.in ଆପଣ ଯାଇକି ଆପଣ ସବୁ PDFଟା ପାଇଯିବେ। ତ PDFରେ ସବୁ ଦେଖ ମେନସନ୍ କରାଯାଇଛି। ଦେଖନ୍ତୁ, ଫର୍ମ ବି ଆମ ଆସିଯାଇଛି। ଦେଖନ୍ତୁ, ଏ ଫର୍ମରେ ନିଜେ ପୂରଣ କରିଦେବେ, ନିଜ ଫଟୋଟା ଏଠି ଲଗେଇଦେବେ, କ୍ୟାଣ୍ଡିଡେଟ୍ର ନିଜ ନାମ ଲେଖିଦେବେ, କେଉଁ ପୋଷ୍ଟ ଆପ୍ଲାଏ ସେଇଟା ବି ଲେଖିଦେବେ, ସବଜେକ୍ଟ ଇନ୍ ଗ୍ରାଜୁଏସନ୍ କ'ଣ କ'ଣ ସେଇଟା ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖିଦେବେ, ନିଜ ଏଜଟା କରିଦେବେ, ଆଡ୍ରେସ୍ ନିଜ ପୂରଣ କରିଦେବେ। ସବୁ ଲେଖି ସାରିଲା ପରେ ସାଙ୍ଗମାନେ, ପୂରଣ କଲା ପରେ ଏଇଟା ନିଜେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଟା ଦିଆହେଇଛି, ଆପଣ ଯାଇକି ସେ ଆଡ୍ରେସ୍ରେ ଆପଣ ଉପସ୍ଥିତ ରହିବେ। ତ ସାଙ୍ଗମାନେ ଦେଖନ୍ତୁ, ଡକ୍ୟୁମେଣ୍ଟ ଆପଣ କେଉଁ ଡକ୍ୟୁମେଣ୍ଟ ସବୁ ଦେଇଦେବେ, ସେ ରିମାର୍କସ୍ ଯେଉଁଟା ଲେଖା ଅଛି ଏଠି ଟିକ୍ ଚିହ୍ନଟା ସବୁ ଦେଇଦେବେ। ଯେଉଁ ID proof ସବୁ ଦେବେ, ସାର୍ଟିଫିକେଟ୍ ଯାହା ଯାହା ଲାଗିବ ସେଇଟା ଇନ ପାଞ୍ଚଟା ଲେଖିଦେବେ। ତ ସାଙ୍ଗମାନେ ଦେଖ, PDF ମାଧ୍ୟମରେ ସବୁ ଜାଣିପାରିବେ। ଏଠି ନିଜ ସିଗ୍ନେଚର୍ଟା ଦେଇଦେବେ, ଡେଟ୍ ଅଫ୍ ପ୍ଲେସ୍ ମଧ୍ୟ ଲେଖିଦେବେ। ତ ସାଙ୍ଗମାନେ, PDF ମାଧ୍ୟମରେ ସବୁ ଜାଣିପାରିବେ। ଆପଣ ନିହାତି ଏଇ ଜବ୍ରେ ପକାନ୍ତୁ। ଆପଣମାନେ ଜବ୍ଟା ପାଇଗଲେ ମୋତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ସେୟାର କର, ନିଜ ସାଙ୍ଗମାନଙ୍କ ପାଖ ସେୟାର କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ଏମିତି ଜବ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ନମସ୍କାର।